ନମସ୍କାର, ଜୟ ଜଗନ୍ନାଥ। ଫେବୃଆରୀ 1 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ମୋରଡ଼ା ସାନ ମୁଣ୍ଡାବଣୀଠାରେ ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟର ଡ୍ରାଇଭର ଜବତ, କୋର୍ଟ ଚାଲାଣ। ସୂଚନା ମୁତାବକ, ସାନମୁଣ୍ଡାବଣୀ ନଦୀଘାଟରୁ ବାଲି ଚୋରି କରି ନେଉଥିବା ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ଏନେଇ ମୋରଡ଼ା ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହିତ ଟ୍ରାକ୍ଟର ଡ୍ରାଇଭର କାଳିଚରଣ ସିଂଙ୍କୁ ଗିରଫ କରାଯାଇଛି। ଏନେଇ ମୋରଡ଼ା ଥାନାରେ 3/23ରେ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ବନାବୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍, ଚାଳକ ଆହତ। ସୋମବାର ଅପରାହ୍ନ ସମୟରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବନାବୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍। ସୂଚନା ମୁତାବକ, ଏକ ଟ୍ରକ୍ ଜାମଶାଳା ପଟୁ ଆସୁଥିବା ବେଳେ କୌଣସି କାରଣବଶତଃ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଟ୍ରକ୍ରେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଲଦା ଛକ ନିକଟରେ ଏକ ହୋଟେଲ ନିକଟରେ ଟ୍ରକ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଲେ କାର୍, ଘଟଣାସ୍ଥଳରେ ଉତ୍ତେଜନା। ସୂଚନା ମୁତାବକ, ବିଳମ୍ବିତ ରାତିରେ ଏକ କାର୍ ବମ୍ବେ ଛକ ପଟୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜାଲଦା ଛକ ନିକଟରେ ହୋଟେଲରୁ ଏକ ଟ୍ରକ୍ ଜାତୀୟ ରାଜପଥ ଉପରକୁ ଉଠୁଥିବା ସମୟରେ କାର୍ଟି ଦ୍ରୁତ ବେଗରେ ଆସି ଟ୍ରକ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଘଟଣାସ୍ଥଳରେ ଉଭୟ କାର୍ ଓ ଟ୍ରକ୍ ଚାଳକଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଉଦଳା ଓଦାପାଳ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସୂଚନା ମୁତାବକ, ଏକ କୁକୁର ଗାଡ଼ି ଆଗକୁ ହଠାତ୍ ଆସିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ମୃତ ହୋଇଯାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବାରିପଦା ରାଜରାସ୍ତାର ଅଦାପାଳ ଛକ ନିକଟରେ ଖୁଣ୍ଟା ପଟୁ ଉଦଳା ଅଭିମୁଖେ ଆସୁଥିବା ବେଳେ ଅଦାପାଳ ଛକ ନିକଟରେ ହଠାତ୍ ଗୋଟିଏ କୁକୁର ବାଇକ୍ ସାମ୍ନାକୁ ଆସିଯିବାରୁ ବାଇକ୍ରେ ଥିବା ଦୁଇ ଜଣ ଭାରସାମ୍ୟ ହରାଇ ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ। ଖବର ପାଇ ଉଦଳା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କୁ ପ୍ରଥମେ ଉଦଳା ଓ ପରେ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀପଶି ଛକଠାରେ ଅସ୍ଥାୟୀ ଦୋକାନ ଚାଳିଆ ଘରେ ଭୟାବହ ଅଗ୍ନିକାଣ୍ଡ, ସନ୍ଦେହ ଘରରେ ନିଆଁ ଲଗାଇବାର କାରଣ। ଗାଁରେ ଗରିବ ଲୋକମାନେ ରାସ୍ତା କଡ଼ରେ ଛଲା ହାଣ୍ଡିଆ ବିକି ନିଜର ପରିବାର ଚଳାଇବା ପାଇଁ ଚାଳ ଛପର କରି ବେପାର କରୁଥିଲେ। କିନ୍ତୁ କେହି ଦୁର୍ବୃତ୍ତ ଏହା ସହି ନପାରି ହିଂସା ମନୋଭାବ ନେଇ କିଛିଦିନ ଆଗରୁ ଥରେ ଉକ୍ତ ଦୋକାନ ଚାଳିଆ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଏତିକିରେ ତା ମନ ନ ମାନିବାରୁ ପୁଣି ଆଉ ଥରେ ବାକି ଥିବା ରଘୁ ନାୟକ ଓ କେଦାର ନାୟକଙ୍କ ଚାଳିଆ ଘରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଲକ୍ଷ୍ମୀପଶି ଛକଠାରେ ଥିବା ପାଣି ଟାଙ୍କି ନିକଟସ୍ଥ ଅସ୍ଥାୟୀ ଦୋକାନ ଘରଗୁଡ଼ିକ। ପରବର୍ତ୍ତୀ ଖବର, ଭାରତ ଯୋଡ଼ ଯାତ୍ରାର ଉଦ୍ଯାପନୀ ଉତ୍ସବରେ ବିଶୋଇ ବ୍ଲକ କଂଗ୍ରେସ ପକ୍ଷରୁ ବିର୍ସାମୁଣ୍ଡା ଛକଠାରେ ପତାକା ଉତ୍ତୋଳନ। ଏଥିରେ ବିଶୋଇ କଂଗ୍ରେସ କମିଟିର ପୂର୍ବତନ ସଭାପତି ସୁଭାଷ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଶୋକ ପାଳନ ଉଦ୍ଦେଶ୍ୟରେ ଅର୍ଦ୍ଧନିର୍ମିତ ପତାକା ଉତ୍ତୋଳନ କରାଯାଇଥିଲା। ପରେ ମୁଖ୍ୟବକ୍ତା ଭାବରେ ରାଜ୍ୟ ପିସିସି ସଦସ୍ୟ ଦାରାଇ ମହାପାତ୍ର ଯୋଗଦେଇ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ବିଶୋଇ ବ୍ଲକର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ କଲେଜ ଓ ଖଜୁରୀ ସାଗର ବିଦ୍ୟାଳୟର ପ୍ରତିଷ୍ଠାତା ବଟୁବାବୁଙ୍କ ନିଜ ବାସଭବନରେ ବିୟୋଗ, ଅଞ୍ଚଳରେ ଶୋକର ଛାୟା। କରଞ୍ଜିଆ ସହର ତଥା ଏହାର ଆଖପାଖ ଅଞ୍ଚଳରେ ଜଣେ ବରିଷ୍ଠ ଶିକ୍ଷାବିତ୍ ତଥା ସାଂଗଠନିକ ଭାବେ ପରିଚିତ ସଚିନ୍ଦ୍ର ନାରାୟଣ ଦାସ ବଟୁବାବୁଙ୍କର 92 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ୱାର୍ଡ଼ ନମ୍ବର 8 ସ୍ଥିତ ନିଜ ବାସଭବନରେ ପରଲୋକ ଘଟିଛି। ତାଙ୍କ ବିୟୋଗ ଖବର ପାଇବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ ନିମନ୍ତେ ଏନ୍ଏସି ପ୍ରାକ୍ତନ ନଗରପାଳ ଗିରିଧର ପୃଷ୍ଟି, ବାଞ୍ଛାନିଧି ପୃଷ୍ଟି, ପ୍ରେମଜିତ ସାହୁ, ସ୍ୱରୂପ ପରିଛା ସମେତ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ଶିକ୍ଷାବିତ୍ମାନେ ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବଟୁବାବୁ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ଲୋକଙ୍କର ପ୍ରିୟଭାଜନ ହୋଇପାରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର କାଦୁଆଣି ଗାଁଠାରେ ପାରିବାରିକ ବିବାଦ ଫଳରେ ମାରପିଟ, ମହିଳା ଗୁରୁତର। ସନ୍ଧ୍ୟା 7ଟା ସମୟରେ କାଦୁଆଣି ଗାଁଠାରେ ପାରିବାରିକ ବିବାଦ ଫଳରେ ମାରପିଟ ହୋଇଥିଲା। ଏହି ଘଟଣାରେ ଜଣେ ମହିଳା ସବିତା ଦାସ, 25 ବର୍ଷ, ଗୁରୁତର ଆହତ ହୋଇଥିଲେ। ଏହାପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର। ବାରିପଦା ଭଞ୍ଜପୁରଠାରେ ବାଇକ୍ ଓ ଅଟୋ ମଧ୍ୟରେ ଧକ୍କା, ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ପ୍ରାୟ 3ଟା ସମୟରେ ବାରିପଦା ଭଞ୍ଜପୁର ସ୍ଥିତ ମଣ୍ଡଳ କାରାଗାର ନିକଟରେ ଏକ ବାଇକ୍ ଆସୁଥିବା ସମୟରେ ସମ୍ମୁଖ ଭାଗରୁ ଆସୁଥିବା ଏକ ମାଲବୁହା ଅଟୋ ସହିତ ଧକ୍କା ହୋଇଥିଲା। ଏହି ଧକ୍କାରେ ବାଇକ୍ ଆରୋହୀ ଜଣକ ରାସ୍ତାରେ ପଡ଼ିଥିବା ସହିତ ଗୁରୁତର ଆହତ ହୋଇଥିଲେ। ଏହାଦ୍ୱାରା ତାଙ୍କର ଗୋଡ଼ ଏବଂ ହାତରେ ଗୁରୁତର ଭାବରେ ଆହତ ହୋଇଥିଲା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର। ବୈଶିଙ୍ଗା ସ୍ଥାନୀୟ ଏମ୍ଇ ସ୍କୁଲ ଜମିରୁ ଶହ ଶହ ବର୍ଷ ପୁରୁଣା ତାଳଗଛ କାଟିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ସରପଞ୍ଚଙ୍କୁ ନେଇ ଡକାଗଲା ଜରୁରୀ ବୈଠକ। ସୂଚନା ମୁତାବକ, ବୈଶିଙ୍ଗାର 2 ନମ୍ବର ୱାର୍ଡରେ ସ୍କୁଲ ନାମରେ ନାମିତ 4 ଏକର ଜମିରେ ଶତାଧିକ ତାଳଗଛ ସହିତ ଏକ ଜଳାଶୟ ମଧ୍ୟ ରହିଛି। ଏହି ତାଳଗଛ ଗ୍ରାମବାସୀଙ୍କୁ ବର୍ଷ ତମାମ ଶୁଖିଲା ଜାଳେଣି ଯୋଗାଇ ଆସୁଛି। ତେବେ କେହି ବୁଝିବା ପୂର୍ବରୁ ସେଠାରେ ହଠାତ୍ ଶହ ଶହ ବର୍ଷର ପୁରୁଣା ତାଳଗଛ କଟାଯିବା ଆରମ୍ଭ ହୋଇଯାଇଥିଲା। ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଗଛକଟା ବନ୍ଦ ନ ହେବାରୁ ଗ୍ରାମବାସୀ ଏନେଇ ଏକ ଜରୁରୀ ବୈଠକ ନେଇ ସରପଞ୍ଚଙ୍କ ଜରିଆରେ ଉପସ୍ଥିତିରେ ଗଛକଟା ବନ୍ଦ କରିବାକୁ ନେଇ ସର୍ବସମ୍ମତିକ୍ରମେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବୈଶିଙ୍ଗା ବନପାଳ ମଧ୍ୟ ଗଛକଟା ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏପଟେ ସ୍କୁଲ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଗଛ କଟା ଯାଇଥିବାର ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। କଣ୍ଟାବଣି ଗାଁଠାରେ ପାରିବାରିକ ବିବାଦରେ ମାରପିଟ ଘଟଣା, ଜଣେ ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ କଣ୍ଟାବଣି ଗାଁଠାରେ ପାରିବାରିକ ବିବାଦ ଫଳରେ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ଏହି ଘଟଣାରେ ଜଣେ ମହିଳା ଲକ୍ଷ୍ମୀ ମୁର୍ମୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର। ନବକିଶୋର ଦାସଙ୍କର ବିୟୋଗରେ ବିଜେଡ଼ି ପକ୍ଷରୁ ବାରିପଦାସ୍ଥିତ ବିଜୁ ଭବନଠାରେ ଶୋକସଭା ଅନୁଷ୍ଠିତ। ସୋମବାର ବାରିପଦାସ୍ଥିତ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟ ବିଜୁ ଭବନଠାରେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଶୋକସଭାରେ ପ୍ରଥମେ ସ୍ୱର୍ଗୀୟ ମନ୍ତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାରତୀ ହାଁସଦା, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷ କମଳା ତିରିଆ ତଥା ଅନ୍ୟାନ୍ୟ ବିଜେଡ଼ି କର୍ମକର୍ତ୍ତା ସମେତ ଯୋଗ ଦେଇଥିଲେ। ନବକିଶୋର ଦାସ ଜଣେ ସୁସଂଗଠକ ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଉଚ୍ଚକୋଟୀର ବୋଲି ବର୍ଣ୍ଣନା କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶାର ଅପୂରଣୀୟ କ୍ଷତି ହେଲା ବୋଲି କହିଥିଲେ। ପରବର୍ତ୍ତୀ ଖବର। ଖୁଣ୍ଟା ବାଲିମୁଣ୍ଡୁଳି ଗ୍ରାମରେ ଜଣେ ମହିଳାଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଥାନାରେ ଅଭିଯୋଗ, ଅପମୃତ୍ୟୁ ମାମଲା ରୁଜୁ। ସୂଚନା ମୁତାବକ, ଖୁଣ୍ଟା ବ୍ଲକ ବାଲିମୁଣ୍ଡୁଳି ଗ୍ରାମର 55 ବର୍ଷୀୟା ରାଇସେନ ମାରାଣ୍ଡିଙ୍କର ଆଜି ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି। ରାଇସେନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଅସୁସ୍ଥ ଅବସ୍ଥାରେ ଖୁଣ୍ଟା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନେଇ 4/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଖୁଣ୍ଟା ପୋଲିସ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର। କୁମ୍ଭୀରମୁଣ୍ଡି ଗାଁ ନିକଟରେ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସନ୍ଧ୍ୟା 6ଟା ସମୟରେ କୁମ୍ଭୀରମୁଣ୍ଡି ଗାଁ ନିକଟରେ ଜଣେ ବ୍ୟକ୍ତିଙ୍କୁ ବାଇକ୍ ଆରୋହୀ ଧକ୍କା ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ ବ୍ୟକ୍ତି କାଂସା ମାଝୀଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର। ବାଦାମପାହାଡ଼ ପୁରୁଣାପାଣି ଗାଁ ନିକଟରେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସନ୍ଧ୍ୟା 5ଟା ସମୟରେ ବାଦାମପାହାଡ଼ ଥାନା ଅଞ୍ଚଳ ପୁରୁଣାପାଣି ଗାଁ ନିକଟରୁ ଜଣେ ମହିଳାଙ୍କ ଗଛରେ ଝୁଲନ୍ତା ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ବାଦାମପାହାଡ଼ ପୋଲିସ ପହଞ୍ଚି ମହିଳାଙ୍କ ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମୃତକ ଜଣଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର। କରଞ୍ଜିଆ ବିବେକାନନ୍ଦ ସ୍କୁଲ ପରିସରରେ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଉଦଯାପିତ, ଯୋଗଦେଲେ ଏନ୍ଏସି ଅଧ୍ୟକ୍ଷା। କରଞ୍ଜିଆ ମାରୱାଡ଼ି ଯୁବ ମଞ୍ଚ ମହିଳା ସମିତି ଯୁବଶକ୍ତି ଶାଖା ପରିଚାଳିତ ଆନୁକୂଲ୍ୟରେ ଅନ୍ତର୍ଯୁବା ମଞ୍ଚ ଜୁନିୟର, ସିନିୟର ଓ ମହିଳା ବର୍ଗର ନିମନ୍ତେ ଆୟୋଜିତ ହୋଇଥିବା ଦୁଇଦିନିଆ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶେଷରେ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର। ବଡ଼ସାହି ଯଦୁନାଥପୁର ଗ୍ରାମରେ ଖେଳୁଥିବା ବେଳେ କୂଅରେ ପଡ଼ି ଶିଶୁକନ୍ୟା ମୃତ୍ୟୁ। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି ଯଦୁନାଥପୁର ଗ୍ରାମର ବଳରାମ ସିଂଙ୍କର ଝିଅ ଲକ୍ଷ୍ମୀପ୍ରିୟା ସିଂ। ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ଘର ବାରଣ୍ଡାରେ ଖେଳୁଥିବା ବେଳେ ନିକଟରେ ଥିବା ଏକ ଉନ୍ମୁକ୍ତ କୂଅରେ ହଠାତ୍ ପଡ଼ି ଅସାବଧାନତା ବଶତଃ ପଡ଼ିଯାଇଥିଲେ। ତେବେ କୂଅରୁ ଲକ୍ଷ୍ମୀପ୍ରିୟାକୁ ଦୀର୍ଘ ସମୟ ପରେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲକୁ ନିଆଯାଇଥିଲେ ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି ବଡ଼ସାହି ପୋଲିସ।